ପ୍ରାୟ ଅଢ଼େଇ ମାସ ପରେ ଆଜିଠୁ ରାଜ୍ୟ ଭିତରେ ଆରମ୍ଭ ହେଲା ଟ୍ରେନ୍ ଚଳାଚଳ। ଗଡ଼ିଲା ରାଉରକେଲାରୁ Bhubaneswar, Bhubaneswar Balangir intercity special train. Sanitize ପରେ ଯାତ୍ରା ଆରମ୍ଭ କଲା ଟ୍ରେନ୍। ଆଜି ପୁଣି 138 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994କୁ ବୃଦ୍ଧି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ବାଘଛାଲ ର୍ୟାକେଟ୍ର ପର୍ଦ୍ଦାଫାଶ। ଦୁଇଟି କଲରାପତରିଆ ବାଘ ଓ ହରିଣ ଛାଲ ଜବତ। ଏହି ଚୋରା କାରବାରରେ ଦଶପଲ୍ଲା ଗଣିଆ ଅଞ୍ଚଳରୁ ଦୁଇ ବେପାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କଟକ ଜଗତପୁର ଅଞ୍ଚଳରୁ ଜବତ ହେଲା 275 ଗ୍ରାମର ବ୍ରାଉନସୁଗାର ଜବତ। ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପାଖାପାଖି 28 ଲକ୍ଷ ଟଙ୍କା। ଘଟଣାରେ ସମ୍ପୃକ୍ତ ଜଣକୁ ଗିରଫ କରିଛି ପୋଲିସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ, ଶରୀରରେ କରୋନା ଲକ୍ଷଣ ଦେଖାଦେଇଥିବା ସୂଚନା। ଖୁବ୍ ଶୀଘ୍ର ନିଜର କୋଭିଡ ଟେଷ୍ଟ କରାଇବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।